ପାଦ ତୋଳିବ? ଆରେ, ଆମେ ଅମୃତର ସନ୍ତାନ, କେହି ଆମକୁ ନିଃଶେଷ କରିପାରିବେନି।
ଆକାଶର ଟିକି ଟିକି ତାରା, ଝରଣାର କୁଳୁ କୁଳୁ ଧାରା, ବଗିଚାର ଗୋଲାପର ତୋଡ଼ା ବଗିଚାର ଗୋଲାପର ତୋଡ଼ା। ଆମେ, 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 ଆମେ ଆଧୁନିକ ଝିଅ, ଆଧୁନିକ ଝିଅ।
ହଁ, ନିଶ୍ଚୟ ନିଶ୍ଚୟ, ତୁମେ ଅଜର ଅମର। ତୁମେ ଯେ ନାରୀ, ଯୁଗେ ଯୁଗେ ଏହି ଭାରତବର୍ଷରେ ନାରୀର ଅଛି ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ସ୍ୱାର୍ଥୀ ମଣିଷର ଚକ୍ରାନ୍ତରେ ପଡ଼ି ହୋଇଯାଇଥିଲ ତୁମେ ଛିନ୍ନ ଭିନ୍ନ। 1936 ମସିହାରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ସେହି ଦିନଠାରୁ ମହିଳାଙ୍କୁ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ମହିଳାଙ୍କ ଶକ୍ତିର ପରାକାଷ୍ଠାକୁ ପୁନର୍ଜୀବିତ କରିବାର ସ୍ୱପ୍ନ ଦେଖିଥିଲେ ଏହି ଓଡ଼ିଶା ଭୂମିର ଭୂମିପୁତ୍ର। ସେହି ସ୍ୱପ୍ନକୁ ପୂରଣ କରିବା ଦିଗରେ ଓଡ଼ିଶାର ଯୋଗ୍ୟ ସନ୍ତାନ, ଦୂରଦ୍ରଷ୍ଟା, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନର ନାରା ଦେଇ SHG group ଗଠନ କରିବାର ପ୍ରୋତ୍ସାହନ।
ବିଜୁ ବାବୁଙ୍କ ସପନ ଆଜି ସତ ହୋଇଛି, ସତ ହୋଇଛି। ଋଣ ଘଟା ପରି ପାପ ଆଜି ଦୂର ହୋଇଛି, ଦୂର ହୋଇଛି। ଫକୀର ମୋହନଙ୍କ।
ନବୀନ ବାବୁ କହନ୍ତି,
ଆପଣମାନେ ଖୁସି ତ?